ମାଧବୀ ମିଶ୍ର। ଆଜି ମୁଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛି। ଆଜି ଗୋଟେ ଦିନର ପ୍ରୋଗ୍ରାମ। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଆମର ଫୁଲବାଣୀ ପୌର ପରିଷଦର ଡ୍ରେନେଜ୍ ସିଷ୍ଟମ ଓ ବନ୍ଧର କେତେ ସଫାସୁତୁରା, ଆଜି ଆମ ସର୍ବସାଧାରଣ ଓ ପୌର ପରିଷଦ ଅଧିକାରୀଙ୍କୁ ପଚାରି ବୁଝିବା। ଆସନ୍ତୁ।
ଏ ଡ୍ରେନେଜ୍ ସିଷ୍ଟମ୍ ଏତେ ଆମର ଢାଲୁ ଅଞ୍ଚଳ ହେଇକି ମଧ୍ୟ ଏ ଡ୍ରେନେଜ୍ ସିଷ୍ଟମ୍ ହେଇପାରିବ ନାହିଁ, ତାହେଲେ ଆମେ ଆଉ କ'ଣ ଆଉ କହିବା ଆଜିର ଦିନରେ? ତେଣୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଫୁଲବାଣୀ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଏଇ ମେନ୍ ରୋଡ଼ ଆପଣ ଦେଖୁଛନ୍ତି, ଏଇ ମେନ୍ ରୋଡ଼ରେ ଏଇ ଭବାନୀ ମଟର ପାଖରେ ଆପଣ କେତେ ଦିନ ଦେଖିବେ ଡ୍ରେନ୍ ଉପରୁ ପାଣି ଯାଇକରି ରାସ୍ତା ଉପରେ ବହୁଥିଲା। ତେଣୁ ଏଇସବୁ ଜିନିଷ ଯେଉଁ ରହିଛି, ଫୁଲବାଣୀ ଡ୍ରେନେଜ୍ ସିଷ୍ଟମ୍ ପୁରାପୁରି ଫେଲର ଅବସ୍ଥାରେ ଅଛି। এই ଅବସ୍ଥା ଏଇ ସମୟରେ ଆପଣଙ୍କ ମାଧ୍ୟମରେ ଆମେ ସରକାର ଅବଗତ କରାଉଛୁ, ଏସବୁ ବିଷୟରେ ଧ୍ୟାନ ଦିଆଯାଉ। ଆଗାମୀ ଦିନରେ ବର୍ଷା ଦିନ ଚାଲିଛି ବର୍ତ୍ତମାନ, ତେଣୁ ୟାକୁ କେମିତି ଧ୍ୟାନ ଦିଆଯିବ। ପଲିଥିନ୍ ଦୃଷ୍ଟିରୁ ମଧ୍ୟ ବ୍ଲକେଜ୍ ହେଉଛି। ଲୋକଙ୍କର ଆୱାରନେସ୍ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ଅଭାବରୁ ଆଜି ଏ ଅବସ୍ଥା ସୃଷ୍ଟି ହେଉଛି।
ସାହିର ଡ୍ରେନ୍ ଅବସ୍ଥା ଯାହା ତ ସଫାସୁତୁରା କରୁଛନ୍ତି, ସେଇଟା ତ ସମୟ ଅନୁସାରେ ସୁବିଧା ଦେଖି ସେମାନେ କରୁଛନ୍ତି। କିନ୍ତୁ ଏ ଯେଉଁ ବନ୍ଧ ମ୍ୟୁନିସିପାଲିଟିର ଏ ଯେଉଁ ଦୁଇଟି ଯେଉଁ ତିନୋଟି ବନ୍ଧ ମଧ୍ୟରେ ଯେଉଁ ଦୁଇଟି ବନ୍ଧର ଦୁଇ ପାର୍ଶ୍ୱରେ ଯେଉଁ ପ୍ରକାର ସେ ଅଳିଆ ଆବର୍ଜନା ଜମି ଅଛି, ଏଇ ପାଣି ମଧ୍ୟ ସର୍ବସାଧାରଣ ବ୍ୟବହାର କରୁଛନ୍ତି। ଏହା ଯଦି ସଫାସୁତୁରା ହୁଏ ଇଏ ସମୟ ଅନୁସାରେ, ଏ ଯେଉଁ ଦୋକାନ ମାନେ ଯେ ସବୁ ଆଣିକିରି ଅଳିଆ ଆସ୍କର ଆବର୍ଜନା ଏଠି ଯେଉଁ ଜମା କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେଇ ଏଇଟା ସଫାସୁତୁରା କଲେ ସର୍ବସାଧାରଣଙ୍କର ଭଲ ହେବ।
ମଇଳା ଆବର୍ଜନା ପକେଇକିରି ଗନ୍ଧିଆ କରିକିରି ସବୁ କରୁଛନ୍ତି, ଆଉ ସେଥିପାଇଁ ପରିଷ୍କାର ହେବା ଦରକାର। ଆଉ ଏଇଟା କଲେ ଭଲ, ଆଉ ପରିଷ୍କାର କରିବା ଦରକାର। ପିଲାମାନେ ଅସୁବିଧା ହେଉଛନ୍ତି, ଆଉ ସେଥିପାଇଁ ପରିଷ୍କାର କଲେ ଭଲ।
ମୋର ଏଇଠି ଆମର ଦେଖୁଛୁ ଆମର ମ୍ୟୁନିସିପାଲିଟି ତିନିଟା ବନ୍ଧ ଅଛି। ଏ ବନ୍ଧ ଯାକ ବେଳେବେଳେ ବଡ଼ ଅପରିଷ୍କାର ହେଲାଣି। ଏଇଠି ସମସ୍ତଙ୍କର ଏଇଟା ମୁଖ୍ୟ ରାସ୍ତା। ସବୁ ବାଟଘାଟ ସବୁ ଯେଉଁ ପ୍ରକାର ଡ୍ରେନ୍ ପାଣି ପଶିକି ଦୁର୍ଗନ୍ଧ ହେଉଛି, ଆଉ ଭବିଷ୍ୟତରେ ସମସ୍ତ ସ୍ୱାସ୍ଥ୍ୟ ପ୍ରତି ଅତି ଖରାପ ଅଛି। ମଶା ମାଛିର ପ୍ରାଦୁର୍ଭାବ ବଢ଼ିଲାଣି। ଏ ଦୃଷ୍ଟିରୁ ଆମର ମ୍ୟୁନିସିପାଲିଟିକି ଅନୁରୋଧ କରୁଛୁ, ସେ କେମିତି ତାକୁ ସଫାସୁତୁରା ରଖିକିରି ଆମର ଏ ସମସ୍ତଙ୍କୁ ପରିବେଶ ସଫା ରଖିବେ ଲୋକଙ୍କର ହିତ ପାଇଁ ବୋଲି ଆମେ ଆପଣଙ୍କୁ କାମନା କରୁଛୁ।
ସରକାର ନିର୍ଦ୍ଦେଶନାମା ମଧ୍ୟ ଅଛି, ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଯଦି କୌଣସି ପ୍ରକାର ବନ୍ଧ ଇତ୍ୟାଦି ରହିଥାଏ, ତା ରକ୍ଷଣାବେକ୍ଷଣ ଏବଂ ତା ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ ମ୍ୟୁନିସିପାଲିଟି ନିଶ୍ଚିତ ଭାବେ ସେ କରିବେ। ଏବଂ ଡ୍ରେନ୍ର ଯେହେତୁ ବର୍ଷା ଦିନ ଆସୁଛି, ଡ୍ରେନ୍ର ସଫେଇକରଣ ତୁରନ୍ତ ଏହାର ସମାଧାନ କରାଯିବ।
ଫୁଲବାଣୀ ପୌର ପରିଷଦରେ ଥିବା ବନ୍ଧ ଡ୍ରେନେଜ୍ ଗୁଡ଼ିକର ସଫେଇ ପାଇଁ ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ଆଜି ଗୋଟିଏ ଦିନ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ସହିତ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି।